ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆପଣମାନେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏଇଟା ହେଉଛି ଆମର ବାଲିଆପାଳ ଡଗରା ସି ବିଚ୍। ଦେଖିପାରୁଥିବେ, ଆଜି ଯେହେତୁ ବାରେଣୀ ଆଉ ବହୁତ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଆଉ ଯଦି ଏତେ ସୁନ୍ଦର ଜାଗା ଉପରେ, ଯଦି ଏତେ ସୁନ୍ଦର ପ୍ଲେସ୍ ଉପରେ ଗୋଟେ ଅସୁବିଧା କ'ଣ ଦେଖିବାକୁ ଗଲେ, ତ ସେଇଟାକୁ ଆପଣମାନଙ୍କୁ ମୁଁ ପ୍ରଥମରୁ ଶେଷ ଯାଏ ଦେଖିବି। ତେଣୁ ସେଇଟାକୁ ଆପଣମାନେ ଭିଡ଼ିଓଟିକୁ ଆଗକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। କାରଣ ଯଦି ଏ ଜାଗା ଉପରେ ଯଦି ବହୁତ ଲୋକଙ୍କର ଯଦି ସମାବେଶ ହୋଇପାରୁଛି ବା ବହୁତ ଲୋକଙ୍କ ଖୁସିର ଗୋଟେ ଆଶ୍ରୟସ୍ଥଳୀ ପାଲଟିଛି, ତ ଏ ଜାଗା ପାଇଁ ଗୋଟେ ବିଶେଷ ଅସୁବିଧାଟା କ'ଣ ରହିଛି, ସେଇଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ। ଦେଖନ୍ତୁ, ଆଗକୁ କିଭଳିଆ ରାସ୍ତାର ପରିସ୍ଥିତି ଅଛି, ଟିକେ ଭଲକି ଦେଖିନିଅନ୍ତୁ। ତ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ତ ଦେଖିପାରୁଥିବେ, ପାଣି ଜମା ହେଇଛି ରାସ୍ତାରେ। ଆଗକୁ ଯେଉଁ ରାସ୍ତା ଗୁଡ଼ିକ ଆପଣମାନେ ଦେଖିବେ, ତ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଭାବିପାରିବେ ଯେ ଯେତେବେଳେ ଏତେ ଲୋକଙ୍କର ଭିଡ଼ ଜାଗା ଉପରେ ଜମୁଛି ବା ଏତେ ଲୋକଙ୍କର ଖୁସିର ଗୋଟେ ଗ୍ରନ୍ଥସ୍ଥଳୀ ପାଲଟିଛି, ତ ଏ ରାସ୍ତାର ପରିସ୍ଥିତି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, କେଉଁ ଭଳିଆ ପରିସ୍ଥିତି ଅଛି, ପାଣି ଜମା ହେଇଛି ଦେଖିପାରୁଥିବେ। ତ ଆପଣମାନେ ରାସ୍ତାର ପରିସ୍ଥିତି ଦେଖି ଜାଣିପାରୁଥିବେ ଯେ ରାସ୍ତାର ପରିସ୍ଥିତିଟା କ'ଣ ରହିଛି। ତ ଭଲ ଭାବରେ ଦେଖିନିଅନ୍ତୁ ଏ ରାସ୍ତା ଗୁଡ଼ିକର ପରିସ୍ଥିତି କେମିତି ରହିଛି, ତେବେ ଲୋକଙ୍କର ଯାତାୟାତରେ କେମିତି ଅସୁବିଧା ସବୁ ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଟିକେ ଦେଖନ୍ତୁ।
ପଡ଼ିକି ବି ଛୁଟା ହଉଛନ୍ତି।
ତ ଲୋକଙ୍କର କଥା ବି ଶୁଣିପାରୁଥିବେ ଆପଣମାନେ। ତ ଭଲକି ଦେଖିନିଅନ୍ତୁ ଏ ରାସ୍ତାର କି ପରିସ୍ଥିତି ଗୁଡ଼ିକ ରହିଛି। ଲୋକଙ୍କ ପାଇଁ ଯିବା ଆସିବାରେ ବହୁତ ସମସ୍ୟା ବର୍ତ୍ତମାନ ପାଲଟିଛି। ଦେଖନ୍ତୁ, ଲୋକ କି ଭଳିଆ ପରିସ୍ଥିତିରେ ଆସୁଛନ୍ତି। ଦେଖନ୍ତୁ, ରାସ୍ତାରେ ପାଣି ଜମା ଅଛି କେମିତି। ଏ ରାସ୍ତା ଗୁଡ଼ିକ ପରିସ୍ଥିତି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ରାସ୍ତା ଗୁଡ଼ିକର ପରିସ୍ଥିତି କେମିତି ଅଛି। ତେଣୁ ଯଦି ଏ ରାସ୍ତା ପ୍ରତି ଟିକେ ସରକାରଙ୍କର ଟିକେ ଧ୍ୟାନ ପଡ଼ନ୍ତା, ତେବେ ଲୋକଙ୍କ ପାଇଁ ଟିକେ ବହୁତ ସୁବିଧା ହୋଇପାରନ୍ତା। ତ ଦେଖିପାରୁଥିବେ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିଲେ ଯେଉଁ ରାସ୍ତାର ପରିସ୍ଥିତି ଗୁଡ଼ା କେମିତି ଅଛି। ତେଣୁ ଯଦି ଏଥିପ୍ରତି ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ, ତେବେ ବାଲିଆପାଳବାସୀଙ୍କ ପାଇଁ ଟିକେ ଭଲ ଉପକାର ବା ଟିକେ ସୁବିଧା ହେଇପାରନ୍ତା। ତେଣୁ ସରକାରଙ୍କ ପାଖରେ ମୁଁ ଏତିକି ଅନୁରୋଧ କରିବି କି ଏଇ ଯେଉଁ ଆମର ବାଲିଆପାଳ ଡଗରା ସି ବିଚ୍କୁ ଯିବା ପାଇଁ ଯେଉଁ ରାସ୍ତାଟି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଲି, ତେବେ ସେ ରାସ୍ତାଟିକୁ ଆପଣମାନଙ୍କୁ ଟିକେ ସରକାରଙ୍କ ପାଖରେ ପହଞ୍ଚି ଦେବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଜୟ ଜଗନ୍ନାଥ।